ତାଙ୍କ ଭଉଣୀମାନେ କେମିତି ଭଲ ତ ସେମିତି ଭଲ। ଆଜି ପୁରା କଷ। ଆଜି ଆମର ଭେଜ୍ ବିରିୟାନୀ ହେଉଛି, ଯାହାକି ଆଜି ଅମରେଶ ଭାଇ କରିବେ। ସେ ତାଙ୍କର କରନ୍ତି ଦୁବାଇରେ, ପୁରା କଷ କମ୍ କରିକି ପୁରା ନାଁ କମେଇକି ଆସି ଆମ ଏଇଠି କ୍ଲବରେ କଷ କମ୍ କରିବେ। ପୁରା ଅଲଗା ଟାଇପ୍ର ରୋଳା କମ ହେଉଛି। ଚାଲନ୍ତୁ, କେଉଁ ଭଳିଆ କ'ଣ ପ୍ରୋସେସିଂରେ ଭେଜ୍ ବିରିୟାନୀ ହୁଏ ତାର ତରିକା ଆମେ ତୁମକୁ ଦେଇଦେବୁ। ସେଇଭଳିଆ କଷ କରିକି ଘରେ ଖାଇବ, ପୁରା କଷ କମ୍ ଲାଗିବ, ପୁରା କଷ ମଜା କରିବ। ଚାଲନ୍ତୁ ଦେଖିବା। ସୋ ଏବେ ଆଲୋକ ଭାଇ ତାଙ୍କର ଇଏ କାଟୁଛନ୍ତି କଷ କମ
ଇଏ ମାନେ କଣ କହିଲୁ?
ଯେଉଁ
ଇଏ ମାନେ ଓଡ଼ିଆ ମାନେ କହନ୍ତିନି, ଯାହା ପାରି କହେ ଖାଲି ଇଏ।
ଗାଜର, ଦିସ୍ ଗାଜର ପ୍ରୋସେସିଂ।
ହଁ, ସେଇଟା କହିଲେ ତ ଇଏ ବୋଲି।
ଗାଇସ୍, ଆପଣମାନେ ଦେଖନ୍ତୁ।
ଏଇ ଇଏ ବୋଲି ଅଲଗା କଥା।
ଅଲଗା କଥା ନୁହଁ ଇଏ ମାନେ।
ପୁରା ଅଲଗା ଟାଇପ୍ର କଷିକି ହେଉଛି। ବଣ୍ଟେଇ ତାଙ୍କର ବସିଛନ୍ତି ନ୍ୟୁ ଲୁକ୍ ସହିତ, ପୁରା କଷ ରକଷ୍ଟାର, ପୁରା କଷ। ଆଉ ସେପଟେ ଆମର ଟଙ୍କେଇକି ବସିଛନ୍ତି, ସେପଟେ ଆମର କାଳିଆବା ବସିଛନ୍ତି। ଆଉ କ'ଣ କେମିତି ଆଜି ହବ, କୋଉ ଭଳିଆ କଷ କରିବା ହବ?
କାଳିଆ କହିବା, କାଳିଆ କହୁନା।
କାଳିଆବା ନ ଏଠି ଆମର ସବୁ ପଳେଇ ଆସିଛି ଜିନିଷ।
ବର୍ଷା ହେଲେ କଷ ହବ, ଜଣା ପଡ଼ିବ ଆଉ।
ଛତୁଆ ପିଇଦେନା ଭୋକ କ'ଣ କରିବ? ଆଉ ଭୋକ ଆଉ କରିବନି।
ଛତୁଆ ପେଟରେ ଫୁଲିବ।
ସେ ଭେଦୁଥିବ ଧୀରେ ଧୀରେ ଆଉ ନା।
ଏ ସୋଲା ଛତୁଆ ଅଛି।
ସୋଲା ଥିଲା ଭଳିଆ ଲାଗୁଛି ନା ନାଇଁ?
କଣ ତିଆରି ହଉଛି?
ଆଉ ସୋଲା ଛତୁଆ ଟିକେ ଚିନି ପକେଇକି ଯେଉଁ ଖାଆନ୍ତି, ପୁରା କଷ ମଜା କ'ଣ।
ଖାଇବ ନା ଏମିତି ପଚାରୁଛ କାହିଁ? ଖାଇବ ଏଇ ସାଙ୍ଗେ।
ଏବେ ଦେଖିବା କ'ଣ କ'ଣ ଆମର ଯେଉଁ ଭେଜ୍ ବିରିୟାନୀ ହବ, ତାର ସବୁ କ'ଣ କ'ଣ ସବୁ ଆସିଛି, ଆମେ ଟିକେ ଦେଖିଦେବା।
ଏବେ ପାଇଁ ଖାଇବ।
ଚାଉଳ, ତାପରେ ଆମର ରସୁଣ ୱିଥ୍ ଅଦା ୱିଥ୍ ଏଟା କ'ଣ?
ଆଇଛି ସବୁ ଆଇଟମ୍ ଦେଖ।
ଇଏ ଏଟା କଣ?
ଏଇଟା କଣ ଟଙ୍କା ବା ପୁଦିନା ନା କଣ?
ହଁ, ପୋଦିନା।
ପୁଦିନା, ପୁଦିନା।
ଏଟା ପୋଦିନା ସହିତ ଏଟା ଗ୍ରୀନ୍ ମଟର, ତା ସହିତ ଏଟା ଆମର ଦହି ଆସିଛି, ପୁରା କଷା ଦହି।
ପିଆଜ ଆଇଛି, ଏଟା ଆମର ପିଆଜ।
ଏଇଟା ଧନିଆ ପତ୍ର ହେଲା।
ଏବେ ତେଲ, ସେପଟେ ପିଆଜ ଥୁଆ ହେଇଛି। ଆଉ ୱିଥ୍ ଏଟା ହେଉଛି ଆମର
କଣ୍ଟ୍ରୋଲ ଚାଉଳ,
ଧନିଆ ପତ୍ର।
ଧଣିଆ ପତ୍ର ୱିଥ୍ ଗାଜର କଟା ହେଉଛି। ସେପଟେ କାକୁଡ଼ି ଫାକୁଡ଼ି ଥୁଆ ହେଇଛି, ସେପଟେ ପନିର, ଆଉ ଏପଟେ ଶୁଖିଲା କୋବି ପୁରା କଷ କମା ହେଇଛି।
ଏପଟେ ଶୁଖିଲା କୋବି।
ଏଣ୍ଡ ଦୋକାନ ବୋଧେ।
ଆଉ ଏପଟେ ଯୋଉ ଇଏ ପାଚିଲା ଇଏ ପାଚିଲା କାକୁଡ଼ି।
ପୁରା ପାଚିଲା କାକୁଡ଼ି,
ଏପଟେ ଆମର ଲେମ୍ବୁ, ଏପଟେ ଲଙ୍କା, ଏପଟେ ପନିର,
ଲେମ୍ବୁ ଆଉ ପନିର, ପୁରା କଷ ପନିର ଖାଇବ, ପନିର ହବ କଷ ପନିର।
ଇଏ ଜିରା ପାଉଡର, ଧନିଆ ପାଉଡର, କାଶ୍ମୀରୀ ମିର୍ଚି।
ଜିରା ପାଉଡ଼ର, କାଶ୍ମୀରୀ, ଆଉ କ'ଣ?
ଏପଟେ ଆମର କଣ ଏଟା
ଗରମ ମସଲା।
ଗରମ ମସଲା ୱିଥ୍ ତା ମସଲା ସବୁ।
ଗରମ ମସଲା।
ଏତିକି ପୁରା ଆମର ମେନୁ ଆଇଛି, ଦେଖିଦିଅନ୍ତୁ। ଏତିକି ପ୍ରୋସେସିଂରେ ହବ ଆମର ଭେଜ୍ ବିରିୟାନୀ। ଠିକ୍ ଅଛି, ପୁରା କଷ ମଜା।
ବିକ ବସି।
ଏ ଦେଖନ୍ତୁ, ଏଠି ଭାଇମାନେ ସବୁ ବସିକି ଆଲୋଚନା ହେଉଛି କ'ଣ କେମିତି ହେବ କ'ଣ ନାହିଁ। ଆଉ ଆମର ଏପର୍ଯ୍ୟନ୍ତ ଯେ ଗ୍ୟାସ୍ ଆସିନି, ଦେଖିବା ଗ୍ୟାସ୍ କେତେବେଳେ ଆସିବ, କ'ଣ ହେବ।
ଆମର
ଆଉ ଚିନ୍ତାରେ ସବୁ ବସିଛନ୍ତି କ'ଣ କେମିତି ହେବ।
ଗଲା ଗଲା ସନ୍ଧ୍ୟା ଦାଦା କରିଦଉନୁ।
ବଣ୍ଟେଇ, କେତେବେଳେ ସିଲିଣ୍ଡର ଆସିବ?
ସନ୍ଧ୍ୟା ଦାଦା କଣ କରିଦଉନୁ?
ଆମର ସିଲିଣ୍ଡର ଏବେ ମାନେ ପ୍ଲାନିଂ ଚାଲିଛି କି ସମସ୍ତଙ୍କର ମାନେ ଏଇନା ରୋଷେଇ ହଉଛି ତ
ମୋ କଥାଟା ଶୁଣିବୁ। ସନ୍ଧ୍ୟା ଦାଦା କଣ କରିଦଉନୁ? ସନ୍ଧ୍ୟା ଗ୍ୟାସ୍ ସିଲିଣ୍ଡର ନେଇକି ଆଇଲା,
ରୋଷେଇ ପରେ ଆସିବ। ଆଉ
ରୋଷେଇ ପରେ ଆସିବ, ଯଦି ଦେଖିବା ଗୋଟେ ଆଉ କାହାର ଏକ୍ସଟ୍ରା ଥିବ।
ତା ଘରେ ରୋଷେଇ ବନ୍ଦ, ଗୋଟି ମିଲ୍।
ବୋଧେ ଆଜି 3ଟା ବାଜିଲା ମତେ ଯାହା ଲାଗୁଛି।
3ଟା ମୁଁ ଭାବୁଥିଲି 9ଟା ଭିତରେ କରିକି ଖାଇଦେଇକି
ହଁ,
ଆମର ଗୋଟିଏ ବେଲେ
ଭାତ।
ଶୋଇପଡ଼ିଥାନ୍ତି, ଲାଗୁନି 9ଟା ଭିତରେ ହେଇପାରିଲା ଭଳିଆ।
ମତେ ତିନିଟା ନେବାକୁ ପଡିବ।
ତ ସେଇ 10ଟା 11ଟା ବାଜିବ, ଆଉ
3ଟା ବାଜିବ ଆଉ 10ଟା 11ଟା
ସେ ତ ଗୋଟିଏ ଖାଇବ, ମତେ ତିନିଟା ନେବାକୁ ପଡିବ।
ହାର୍ଡଲି 10ଟା 11ଟା ବାଜିବ।
12ଟା ଧର। ସବୁ ଫିଷ୍ଟରେ ଆମର କହୁନା ଯୋଉ କେତେବେଳେ ଷ୍ଟାର୍ଟ ହବ, ଏପର୍ଯ୍ୟନ୍ତ ଗ୍ୟାସ୍ ଆସି ଚାଲିଛି।
ଇଏ ଷ୍ଟାର୍ଟ ହେଇସାତେ କଟାକଟି ଚାଲିଛି।
ହଁ,
କଟାକଟି ପରେ ଦେଖାଯିବ ଯାହା ହବ। ଆଉ
ଓହୋ,
କାଳିଆକୁ ଡାକ, କାଳିଆ ନ ଆସିଲେ କିଛି।
ଗ୍ୟାସର ସମସ୍ୟା, ଚୁଲାର ସମସ୍ୟା, ବର୍ଷା ପାଗ, ଏଇ ସବୁ ଚାଲିଛି, ଦେଖିବା କଣ କରିବା।
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ ନା କ'ଣ?
ହଁ।
ହଁ
ଏକା।
କହିବି କଣ, ପ୍ରସ୍ତୁତି ଚାଲିଛି ବିରିୟାନୀ, ଭେଜ ବିରିୟାନୀର।
ଆଜ୍ଞା।
ବର୍ତ୍ତମାନ ଗାଜର କଟା ସଇଲା, ଏବେ କୋବି କଟାକୁ ଯାଉଛି।
ଆଜ୍ଞା। ଆଜ୍ଞା, ବହୁତ କଷ କମ କଟା ହେଇଛି, ଦେଖନ୍ତୁ ଗାଜର।
କୋବି କଚ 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 କରି କାଟା ହବ।
ତାପରେ
ଇଏ ହାଇଜିନିକ ସିଷ୍ଟମରେ କିଛି କଟା ହଉନି, ସେ ସବୁ ତଳେ କଟା ହଉଛି।
ଆମର ସବୁ ମେସିନ୍ ଆସିବ, ମେସିନ୍ ମାନେ ଆସିଲାଣି, ମେସିନ୍ ଆସିବ। ଏଗୁଡ଼ା ସବୁ ମାନେ ହାଇଜେନିକ ତରିକାରେ ସବୁ
ହଁ, ମେସିନ୍ ବି ଅଛି।
କୋଉଥିରେ ଖାଇଥିଲୁ?
ମେସିନରେ ପଶି ସବୁ ଡିସ୍ପୋଜ ହବ।
ଆମର ଏମିତି କଣ କଟା ହବ? ଇଏ ଜଷ୍ଟ ଖାଲି ସାମ୍ପୁଲ, ତାପରେ ଆକୁ ମେସିନ୍ ଆଉ ଥରେ କଟ କଟ କରିକି କାଟିବ।
ହଁ।
अभी मजा आएगा ना भिड़ू।
ଆମର ପନିର ରେଡି, ମସଲା ମସଲି ସବୁ ରେଡି, ଦେଖିପାରୁଥିବେ।
ହ୍ୟାଲୋ, କୋଉଠି ଆସୁନୁ?
ଆସିଗଲାଣି ଆମର ସବୁ ଇନଷ୍ଟ୍ରୁମେଣ୍ଟସ୍ ଆସିଗଲାଣି, ଯିଏକି ମେନ୍ ରୋଷେଇ ଆମର ଆଲୋକ ଭାଇ ବସିଛନ୍ତି। ପନିର ଗୋଟେ ବଢ଼ିଆ ଲାଗୁଛି, ଗୋଟେ ଖାଇବି। ଭାଇମାନେ ଦେଖିପାରୁଥିବେ ଆମର ଏବେ ପନିର କଟା ଚାଲିଛି। ଟୋଟାଲ କେତେ ଜଣ ପାଇଁ ଆମର ହବ ଏଇଟା?
ଏଇଟା ଆମର 10ରୁ 15 ଜଣ ଭିତରେ ପିଲା ଖାଇବେ।
10ରୁ 15। ଟୋଟାଲ ଆମର ହେଇଛନ୍ତି କେତେ ଜଣ?
11 ଜଣ।
11 ଜଣ। ତ ଆଉ 4-5 ଜଣ ହାତ ରହିଲେ।
କାଲି ସକାଳେ ଖାଇବେ। ଏଇଟା ବଞ୍ଚିଗଲେ ଟିଫିନ
ହଁ, ଟିଫିନରେ ଦେଇଦେବୁ, ଟିଫିନରେ ଦେଇଦେବୁ, ମୁଁ ନେଇକି ପଳେଇମି କାଲି। କାଲି ପଳେଇମି ତ କାଲି ସେ ଟ୍ରେନରେ ଖାଇମି ଆଉ।
ଟ୍ରେନରେ ଯୋଉ ବିରିୟାନୀ ମିଳେ ଆଉ ଖାଇବୁନି।
ନା, ଆଉ ସେ ବିରିୟାନୀ ଖାଇମି, ଗୋଟେ ଫ୍ରେଶ୍ ବିରିୟାନୀ ଥିବ ଖାଇମି ଆଉ ଧୂଆଁ କରିଦେମି ଖାଇକି। ଆଉ ଆମର ଚୁଲା ଲଗେଇବେ ଆମର ଟଙ୍କା ବାପା।
କଢେଇ ଧୋଇ କଢେଇ ଧୋଇ
ମୁଣ୍ଡରେ କଣ ପୁରେଇ ଦେଇଛି?
ଟଙ୍କା ବାପା ମୁଣ୍ଡରେ କ'ଣ ପୁରେଇ ଦେଇକି ସବୁ ଭୁଲିବାଲି ଗଲେଣି।
କଣ ପଶି ଯାଇଛି ନା।
କ'ଣ ଗୋଟେ ପୁରେଇଛ ତମେ ଜାଣି ଶୁଣିକି।
ବେଶୀ ଛାଣିବୁନି, ହାଫ୍ ସେ ଦମରେ ହେଇଯିବ। ଆଉ
ଟୋଟାଲ କେତେ କହିଲା? ଅଧ ଲିଟର?
ଅଧା ଲିଟର ଫ୍ରିଡମ୍ ଅଏଲ୍ ହେଲା।
ଯୋଉ ଭାତର ବିରିୟାନୀ।
ଫ୍ରିଡମ୍ ଅଏଲ୍।
ଆମେ ଇଆଡ଼ୁ ସିଆଡ଼ୁ କିଛି ୟୁଜ୍ କରୁନୁ।
ଆମର ତ ସବୁ ଆମର ଇଏ ଆଉ ବ୍ରାଣ୍ଡ ଆଉ ଫ୍ରିଡମ୍ ଅଏଲ୍, ପନିର ରେଡି ଆମର ଏବେ ସବୁ ଧୀରେ ଧୀରେ ହବ।
ଆମେ ହେଲ୍ଥ କେୟାର ଆଗେ ଦେଖୁ ଆଗେ।
80 ଗୋଟେ ଯାଇଥିଲା, ଫାଷ୍ଟ ଗଲା ଆଉ।
ଟିକିଏ ଖା ପାଗଳା। ନା ନା, ଟିକିଏ।
ଲେମ୍ବୁଟେ ଖାଇଦେ ନା, ଲେମ୍ବୁଟେ ଖାଇଦେ, ଲେମ୍ବୁଟେ ଖାଇଦେ, ଟିକେ ଖାଇଦେ।
ପ୍ଲିଜ୍ ପ୍ଲିଜ୍। କେମିତି କହୁଛି, କେମିତି କହୁଛି?
ସିଏ ହାତ ଦେଖେଇ ଦଉଛି ନା।
ଟିକିଏ କ'ଣ ଖା, ତୁ ଖାଇବା ନାଇଁ ପଡ଼ିବ।
ଟିକେ ଖଣ୍ଡେ, ଟିକେ ଖଣ୍ଡେ।
ତ ସାଙ୍ଗମାନେ, ଆମେ ଦେଖିପାରିବେ ଆମର ଏବେ ସରିଲା କ'ଣ? ଆଗେ କ'ଣ ପକେଇଥିଲୁ?
ଗାଜର।
ଗାଜର ଅନ୍ଧାରିଆ ଦେଖାଯାଉନି। ତାପରେ ଏବେ ଆମର କୋବି ଗଲା, କୋବି ପରେ ଆଳୁ।
କୋବି ଗଲା।
ମୋ ଆଡ଼କୁ ଟିକେ ଦେଖ, ମୋ ଆଡ଼କୁ। ବଣ୍ଟି, ପଇସା ମୋ ଆଡ଼କୁ ଟିକେ ଦେଖା।
ଏଇ ମାରି ଖାଇବି ନା କି?
ଆଉ ରୁହ, ଆମର ଏବେ ଆଳୁ ପଇଲା, ଆଳୁ ପରେ ଆମର ପନିର ପଡ଼ିବ।
ମୋ ଆଡ଼କୁ ଟିକେ ଦେଖାବେ। ମୋ ଆଡ଼କୁ ଦେଖା ଟିକେ। ବଣ୍ଟି, ପଇସା ଟିକେ ଫୋନ ପେ କରିଦିଏ।
ସେ କୋଉ ଭଳିଆ ମାଗୁଛି ଦେଖେ ତାକୁ
ତମେ ମୁଣ୍ଡରେ କିଛି ଟଙ୍କା, ତମେ ମୁଣ୍ଡରେ କିଛି ପୁରାନ, ତମକୁ କରିଦେମି।
ଏଇ ତାକୁ ଘର କାମ କରିବାକୁ ଯାଇଥିଲୁ।
ମଜୁରୀ ଖଟିକି ବଇଛ।
ସେ ଯେମିତି ବସିକି ମାଗୁଛି, ରାଜମିସ୍ତ୍ରୀ କାମ କରି ଖାଇଛି ପଇସା।
ଆମର ସବୁ ରେଡି। ହାଣ୍ଡିରେ ଏବେ ଦେଖିପାରୁଥିବେ।
ଓଇ, ତୁ ଗୋଳଉନୁ। ସଇଲା ପା, ଆଉ କଣ? ଆଉ କଣ ଭଜା ହବ କି? ତୁ ଅନେଇଛୁ କାଇଁ?
କରରେ କର।
ସବୁଆଡେ ଖାଉ।
ଏଇ, ଆମେ ମାଗଣା ନା, ଆମେ ଖାମ ଆଣିଛୁ, ଖାମ ନେଇକି ଆସୁଛୁ।
ଆମେ ପଇସା ଦେଇ ସବୁଆଡ଼େ ଖାଉ। ଆମେ ଭାଇ ଫୋନ ପେ ପାର୍ଟି, ଆମେ ଫୋନ ପେ ପାର୍ଟି, ଆମେ ଫୋନ ପେ ପାର୍ଟି।
ଖାମ ଫୋନ ପେ ବାଜି ନା।
ପାଣ୍ଡେ।
ତ ସାଙ୍ଗମାନେ, ଆମର ଏବେ ପୁରା ପ୍ଲାନିଂ ଚାଲିଛି ପୁରା ଜୋରଦାରରେ।
ଗାଜର। ପାଣି ଫୁଟେଇବା।
ଚୁଲା ବ୍ୟବସ୍ଥା ନଥିଲା, ଚୁଲା ବ୍ୟବସ୍ଥା ହେଇଗଲା। ଆମର ସବୁ ସରିଲାଣି, ମାନେ ଭଜା ଭଜି ଜିନିଷ ସରିଲାଣି, ଖାଲି ଆମର ଲାଷ୍ଟ ଅଛି ପନିର। ପନିର ପରେ
ପନିର ଖଟା ନା କଣ? ପନିର ଖଟା ନା କଣ?
ତାପରେ ଆମର ଦମ ମରା ହବ। ଆମର ଦୁଇଟା ଅଛନ୍ତି ରୋଷେଇଆ, ଗୋଟେ ସିଫ୍ଟ ବାଇ ସିଫ୍ଟ ଚେଞ୍ଜ ହବ। ଏବେ ଆମର ଆଲୋକ ଭାଇ ଅଛନ୍ତି, ତାପରେ ଆମର ଅମରେଶ ଭାଇ କରିବେ। କରିବା ଏଇଟା କ'ଣ ହବ?
ମ୍ୟାରିନେସନ ହବ।
ଆଚ୍ଛା, ଏଇଟା ପୁଦିନା,
ପୁଦିନା, ପୁଦିନା ଖଡ଼ା ଶାଗ ନା ପୁଦିନା କଣ ଆଣିଛ?
ଏଇଟା ପୁଦିନା, ଏଇଟା ପଡ଼ିବ ଧନିଆ ପତ୍ର।
ଏଇଟା କଟା ହବ, ଜଷ୍ଟ ଧୁଆ ହେଇକି ଏଟା କଟା ହେଇକି ପଡିବ।
ପୁରା ଛନକା ଧନିଆ ପତ୍ର ଦେଖିପାରୁଥିବେ, ଛନକା।
ଧୁଆ ହେଇକି କଟା। ଧୁଆ ହେଇଛି ଏଟା।
ଆମର ପୁରା ଅଲଗା ପ୍ରକାର ହବ।
ଗୋଟେ ପରେ ଦିଟା
ଏଇଟା କ'ଣ ମସଲା? ଆରେ ଦହି ପଡ଼ିବ ନା କ'ଣ? ଏଇଟା ଘିଅ।
ଘିଅ ପଛରେ ପଡିବ। ଖଟା ଏଇଟା।
ଏଇଟା ଦେଖିବ, ଗୋଟେ ମାନେ ଛୋଟ ଗ୍ୟାଜେଟ୍, ହେଲମେଟ୍, ମାନେ ହେଲମେଟ୍ ଲଗେଇ ଦେଖିବ, ଏମିତି ମାରିବ, ସୁଇଚ୍ ଅଛି ଏଇଠି, ଧୂଆଁ କରିଦେବ ପୁରା ମାରିକି।
ପେଷ୍ଟ।
ଦେଖିଲେ
କଟୁ
ଏଇଟା ଦେଖ ଭାଇ, ମସଲା ପଡ଼ିଲା ଦେଖନ୍ତୁ,
ଭୁଲି ଯାଇନୁ ତ? ଦୁବାଇ ଯାଇନି, ଦୁବାଇ ଯାଇକି ଭୁଲି ଯାଇନୁ ତ?
ମସଲା ପଡ଼ିକି ପୁରା ମ୍ୟାରିନେଟ୍ ହବ, ତାପରେ ଧନିଆ ପତ୍ର ପଡ଼ିବ।
ଦୁବାଇରେ ବି ତ ରୋଷେଇ କରୁ ନା?
ଆମର ଦେଖି ଦୁବାଇ ରୋଷେଇଆ ପୁରା ଫେମସ୍ ବିରିୟାନୀ ବନେଇବ।
କାଇଁ ହୋଟେଲ ନାଁ କଣ? ଦୁବାଇ ରୋଷେଇଆ କଣ?
ହୋଟେଲଟା କ'ଣ ତମର ଦୁବାଇର?
ହୋଟେଲ ନାଁ କହ, ଟିକେ ଭାଇରାଲ ହଉ।
ଓଇ ନା କହ କହ,
ଦୁବାଇରେ କହୁନୁ, ଆଉ କଣ କହିବୁ?
ମାନେ ଦୁବାଇ କେଉଁ ହୋଟେଲଟା କ'ଣ?
ହୋଟେଲ ନାଁ କହ, ହୋଟେଲ ନାଁ କହ।
ନାଁ ତ ଥିବ ନା କିଛି, ନାଁ ତ ଥିବ ନା?
ଅଲ୍କ ବାବା, ଅଲ୍କ ବାବା।
କ'ଣ ଅଲ୍କ ବାବା, ମାନେ ଅଲଗା ନାଁ ଦୁବାଇରେ ଅଲ୍କ ବାବା, ଯିଏକି ପୁରା ଫେମସ୍ ହୋଟେଲ, ଯିଏକି ଆମର ବି ଫେମସ୍ ବିରିୟାନୀ ଯେତେ ଥର କରିଛି ପୁରା ମସ୍ତ ନା କାଳିଆ ବାବା, ମାନିବା ନାଇଁ ପଡ଼ିବ
ହୁଁ, ମୁଁ ତ ଖାଇନି କୋଉଦିନ, କିନ୍ତୁ ଲୋକ କହନ୍ତି ଭଲ କରେ।
ନା। ମୁଁ ଖାଇଛି, ମୁଁ ଦୁଇଥର ଖାଇଛି, ଦୁଇଥର ମୁଁ ଆଉ କେଉଁଠି ମୋ ହୋଟେଲରେ ବି ମୋତେ ଏମିତି ଭଲ ଲାଗେନା।
କେତେ
ଦେଖିପାରୁଥିବେ ପୁରା ଆମର ଦେଖ ଅଲଗା ପ୍ରକାର ପୁରା। ଆମର ସେଠି ବି ଦେଖିଦେବା ଟିକେ ପୋଜିସନ୍ କ'ଣ କ'ଣ କୁଆଡ଼େ ଗଲା। ଆଳୁ ପୁରା ହବା ଉପରେ, ଆଉ ତ ସବୁ ରେଡ଼ି, ଆଉ ଖାଲି ପନିର ପଡ଼ିବ। ଆଉ
ଇଏ କଣ କହନ୍ତି, ଏଟା କହନ୍ତି କୋଳି ମଞ୍ଜି।
ଏଇଟା କ'ଣ ପଡ଼ିଲା?
ଏଟା ଇଲାଇଚି, ଡାଲଚିନି, ମସଲା ସବୁ।
ଏଇଟା ହେଉଛି ଇଲାଇଚି, ଡାଲଚିନି, ପୁରା ସବୁ ପୁରା ମସଲା ମସଲି ଆଉ ମିକ୍ସିଂ ଆଉ
ଏଇଟା ଦୁବ ଘାସ। ଲୁଣ, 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 ଲୁଣ,
ଆରେ ଇଏ ଟିକେ
ନୁନ ନୁନ ଲୁଣ।
ଆଉ କାଶ୍ମୀର ଚିଲି ଦରକାର ଆଉ ଗୋଟେ। କାଶ୍ମୀର ଚିଲି ଗୋଟେ। ହାଁ, କାଶ୍ମୀର ଚିଲି ଗୋଟେ ଦରକାର।
ତମକୁ ମିଳିଲା ନାହିଁ,
ଗାଡ଼ି
ଥିଲା ପକା ହେଲା, ଲୁଣ ଲୁଣ।
ତମକୁ ଯୋଉ ସୋନୁ ଭାଇ କହିଲାନି, ତମକୁ ଯୋଉ ସୋନୁ ଭାଇ କହିଲାନି ଲୁଣ ହେ, ଆରେ ଦି ଜଣ ବସିକି ହିନ୍ଦୀ, ସୋନୁ ଭାଇ କହିଛି ଆଉ ଗୋଟେ ହିନ୍ଦୀ ପିଲା ଅଛି, ମୁଁ କହିଲି ସୋନୁ ଭାଇ କହିଲି, ମୁଁ କହିଲି ଲୁଣ, ସେଠି କହିଲା ହେ, ମୁଁ କହିଲି ହେ, ସେ କହିଲେ ଲୁଣ ହେ, ସେ ଭାବିଲା ଲୁଣ ହେ।
ଦରକାର।
ମୁଁ ଜାଣିପାରିଲି ମୁଁ
ଆଁ
କମ ନେଇକି।
କାଲି ଟିକେ ସାଇକେଲ ଅଲଗା ଦୋକାନ କଲ ହବନି। ହଳଦୀ, ଲୁଣ ପଡ଼ିବ, ଲୁଣ ତ ଭାଇ
ଦେଖିବା ପୁରା ଆମର ସବୁ ରେଡ଼ି। ଆପରେ କ'ଣ ପଡ଼ିବ?
ତାଙ୍କର ଖାଇବା ହେଇଗଲାଣି, ଲଗା ହବ।
ଏଇଟା କ'ଣ ପଡ଼ିଲା? ଧନିଆ ପାଉଡ଼ର।
ମୁଁ ବାଜି ଦେଇଛି।
କାଶ୍ମୀର ଚିଲି କୋଉଠି ମିଳିବ?
ସେ ନେଇ ଆସନ୍ତୁ ତାଙ୍କ ଘରୁ।
ଆମ
ସବୁ ଅଛି ତମର।
ଯାହା ଥିଲା ନେଇକି ଆଇଲି ହେଲା।
ଧନିଆ ପାଉଡ଼ର ଦେଖିପାରୁଥିବେ, ପୁରା ଧନିଆ ପାଉଡ଼ର ପଡ଼ିଲା।
ଖାଲା କଣ ଦେଖା
ହବ ହବ, ଆସ୍ତେ ଆସ୍ତେ ହବ। କାକୁଡ଼ି ପକେଇବା।
ତାପରେ ଆମର ଲେମ୍ବୁ,
ଦେନ୍ ଗୋଟେ ପନିର।
ଟଙ୍କା ବା ପନିର କିନ୍ତୁ ସତ କଥା, ପନିର ସବୁବେଳେ ଖାଇଦେଲେ ଏମିତି ହବନି।
ନଥିଲେ ପଡ଼ିଗଲ। ସକାଳେ ଅଧେ ଖାଇଦେଲାଣି।
ମୁଁ ଏଇ ଫାଷ୍ଟ ଖାଇଲି।
ଟଙ୍କା ବାଛିକି ପନିର ସାଇଡ୍ କରିକି ଖାଲି ଇଏ ଦବ।
ପନିରଟା ଭଜା ହେଲେ ଆହୁରି ଭଲ ଲାଗିବ।
ଭଲ ଅଛି। ଦୋକାନ କୋଉ ଦୋକାନ ଲାଗିବ?
ଟଙ୍କା ବା ଥଣ୍ଡା ଆଣିବାନି।
ପଇସା।
ତେବେ ଏଟା ଆମର ସବୁ ପଡ଼ି ସାରିଲା, ମୁଁ ଟିକେ ଗ୍ୟାପ୍ ନେଲି, ତା ଭିତରେ ସବୁ ପକେଇ ଦେଇଛନ୍ତି।
ଆଲେ ଯାଉନୁ, ଚିନି ଥିଲା ବା।
ଯା ଯା, ଜଲ୍ଦି ନେଇକି ଆସ, ମୁଁ ଦେଖୁଛି ଏଇଠି।
ଆଉ ଟିକେ ଅଛି, ପକେଇ ଦେଇଥା।
କୋଉଠି ଟଙ୍କା ବାବୁ ଟିକେ ବାହାର କରୁନ, ଏତେ
କୋଉଠୁ ଆଣିବୁ ଏଇନା?
ଟେଷ୍ଟ ନାହିଁ।
ଦହିର ଆଣ ଦେଖେ ଟିକେ।
ବାହାର ହେଇଛି ନା? ଆମେ ଦେଖିବା ଦେଖିବା କଣ।
ଏତେ କଣ?
ଲୁଣ ଟିକେ ପୁରା।
ଆଉ
ଦେଖିନୁ ସବୁ।
ପୁରା କେରା କେରା କରିଦେଲେ ଟଙ୍କା ପା। ସେଇଟା କୁହ।
ମ୍ୟାରିନେଟ୍ ହେଇକି ପ୍ରସ୍ତୁତ ହେଇ ରହିଗଲା। ଗରମ ପାଣି ଦିଆହବ।
ହୁଁ, ତାପରେ ଏବେ ମାନେ ଆମର ଏବେ ପୋଜିସନଟା କୋଉଠି?
ଗରମ ପାଣି ହେଲା ପରେ ତାପରେ ରାଇସ୍ ପଡ଼ିବ। ଗରମ ପାଣି ହେଲା ପରେ ତାପରେ ରାଇସ୍ ପଡ଼ିବ।
ଗରମ ପାଣି ହେଇଯିବନି, ପାଣି ଗରମ ହେଇଯିବନି।
ହଁ,
ପାଣି ଗରମ ହଉଛି।
ଏଇଟା ଭାତ ବସିଛି ନା? ଭାତଟା ତା ଉପରେ ପଡ଼ିବ।
ରାଇସ୍, ଭାତ କଣ ରାଇସ୍।
Rice, rice.
Rice ମାନେ ଇଂଲିଶରେ।
ହୁଁ। ଖଟା ରାଗ।
ଟଙ୍କା ବାକୁ ପିଇଦେମି।
ଲଙ୍କା, ରାଗ ଲଙ୍କା ଗୁଣ୍ଡ ଆଣିନଥିଲୁ?
ନା, ସିଏ କଚୁମ୍ବର ହବ।
ଆଁ, ପେପର ଗୁଣ୍ଡ ଅଧିକା କଲୁନି।
କଚୁମ୍ବର। ସେଟା କୋଉ ଆଡ଼? ଏଇଠି ରହିଲା।
ତୁ ନହେଲେ ରୋଷେଇଆ, ମୁଁ ତୋତେ କହିବି ଏମିତି ସେମିତି।
ଆରେ
ଆଁ,
ତମେ ଚେକ୍ କର।
ରାଗ ଥର ଖାଇ ଦେଇଥିଲେ ନା, କହିଲେ ରାଗ ଅଧିକ।
ଚଳିବ, ରାଗ ଟିକେ କମ ରଖିବ।
ଆଉ ଟିକେ ରାଗ କର, ରାଗ ଟେଷ୍ଟ ହବ।
ରାଗ ରାଗ ହାଲକା ଟିକେ କର, ବେଶୀ କର ନା।
ବେଶୀ କାଇଁ କହୁଛୁ?
ଗୋଟେ ବାହାର କର, ଗୋଟେ ଖାଇବା କଣ ଟିକେ ଟିକେ ଗୋଟେ ବାହାର କର, ଟିକେ କଣ ଗୋଟେ ବାହାର କର।
ଶୁଖିଲା ଲଙ୍କା ପକା ହବ।
ପନିରଟା ବାହାର କରୁନୁ ଅନା, ତୁ ବାହାର କରିବ ନା।
ସେଟା ଇଏ ହଉଛି କଣ କରେ ଏଇ।
କଞ୍ଚା ଲଙ୍କା କୋଉଠୁ ଆଣିବା ଆଉ।
ତୋ ପାଇଁ କଣ ଫ୍ରିଜରେ ଥୋଇଦେଲୁ ନା ଠିକ ଅଛି।
ଫ୍ରିଜରେ ରଖିଦିଅ, ନଥିଲା କହିଲା ପୁରେଇ ଦବ।
ଆମର ସବୁ ପୁରା ରେଡ଼ି ହେଇସାରିଲାଣି, ଖାଲି ଚାଉଳଟା ବାହାରିବ, ତାପରେ ଏଇଟା
କେତେ ସମୟ ଲାଗେ ଆଉ?
ଆଉ ଅଧଘଣ୍ଟା ଅଧଘଣ୍ଟା
ଅଧଘଣ୍ଟେ।
ଚାଉଳ ପଶିବ।
ଉପରେ ଆଉ।
ଅଧଘଣ୍ଟେ ଗରମ ହେଇଯିବ ନା?
ଦେଖିପାରୁଥିବେ, ଚାଉଳ ପଶିଲା ପରେ
ହଁ, ସେ ଫ୍ରିଜ ସନ୍ଧ୍ୟାରେ ଚଲେଇଥିଲା ସନ୍ଧ୍ୟାବେଳେ।
ଏଇଠି ହଳଦୀ ଅଛି, ଦେଖୁନୁ, ଏଇଠି ହଳଦୀ ଅଛି।
ଦମ୍ ଦିଆହବ। ଦିଆ ସାରିଲା ପରେ ରେଡ଼ି ଆମର ବିରିୟାନୀ।
ଏଇଠି ଥାଉ।
ତାପରେ ଖାଇ ଭୋକ ପୁରା ପ୍ରବଳ କଲାଣି, ପ୍ରବଳ ଭୋକ କଲାଣି ପୁରା।
ଆରେ ହଳଦୀ ଅଛି, ସବୁ ଜିନିଷ ଏଠି ନାହିଁ କି? ତାକୁ ହାତ ମାରନା ତା ଦେହରେ। ହାତ ମାର।
ଅଟା ଦଳା ଚାଲିଛି ଏବେ, ମୁଁ ଦଳୁଛି ଅଟା।
ଏଇ ପୁରୀରୁ ଆମେ ଆଣିଥିଲୁ ଭଲ କାଲି।
ଦେଖିଲ ଦେଖିଲ।
ଅଟା ଯଦି ଦିଆହେଉଛି, ଗୋଟେ ଟଙ୍କା ବା ଦିଅ ଟଙ୍କା ବା।
ଡବଲ କରିବାକୁ ପଡିବ ନାଇଁ।
ତିନିଟା ବାହାର କରିଦିଅ, ତିନି ଜଣ, ତିନି ଜଣଙ୍କ ତିନି।
ସାଙ୍ଗମାନେ, ଆମର ଏବେ ମାନେ ଇଏ ସରିଲା ସାଲାଡ଼, ଏବେ କ'ଣ ସେଇଟା କହନ୍ତି, ରାଇତା, ସରି, ରାଇତା ଆମର ରେଡ଼ି। ତାପରେ ଆମର ଭାତ ରାଇତା ହେଉଛି, ମାନେ ହେଇଯିବ।
ରେଡି ହଉଛି।
ଆଉ ଭାତ ପୁରା ବି ବାହାରି ସାରିଲାଣି ଚାଉଳ। ତାପରେ ଆମର ଏବେ ଦମ୍ ମରା, ଖାଲି ଦମ୍ ବାକି ଅଛି।
ଦମଟା ରେଡି ହେଲାଣି ପା, ଦେଖୁନୁ ସେଠି।
ଦମ୍ଟା ରେଡ଼ି ହେଉଛି।
ଯାଉନୁ ସେଠି ଦମଟା ଦେଖେଇଦେ।
ସେଠି ଦେଖଉନି, ଲାଇଟଟା ମାରିକି ଦେଖା।
ଦେଖାଉଛି ଦମ୍ଟା କେମିତି ହେଇଛି ଦେଖାଉଛି। ଫ୍ଲାସ୍ ଅଛି, ଫ୍ଲାସ୍ ଅଛି ମୋର।
ଭିଡ଼ିଓ କରିନେଇ କହିସାରିଲାଣି କେତେବେଳେ। ଫୁଡ କଲର,
ଏଇଟା ହେଉଛି ବିରିୟାନୀ ଚାଉଳ ଆମର ପଡ଼ିଲା, ବାହାରିଲା ଆମର ଛଣା ହେଇକି। ଏ ଘାସ ପଡ଼ିଯାଉଛି ନା, କ୍ଲିଅର୍ ଆସୁନି।
ଶୁଣିଦେ।
ଦେଖିବେ ପୁରା କେମିତିଆ ପୁରା ଚାଉଳ ସବୁ।
ଫୁଡ କଲର ପଡ଼ିବ, ଫୁଡ କଲର ପଡ଼ିବ।
ତାପରେ ଆମର କଲର୍ ପଡ଼ିଲା, ଦେଖନ୍ତୁ। ଫୁଲ୍ ପ୍ରୋସେସଟା ପୁରା ଦେଖେଇଦେଲା ଆପଣମାନଙ୍କୁ କ'ଣ କେମିତି ଆମର ବନା ହୁଏ ବିରିୟାନୀ, ଯେ କି ମୁଁ ତ ଶିଖିନି ବନେଇ।
ଏ କୁକୁର ଖାଇଲା, କୁକୁର।
ହେଇ ଅଭଦ୍ର କୁକୁର, ଅନନୁ କୁକୁର ଖାଇଗଲାଣି ଆସି।
ଅଛି ନା?
ତ ଆମର ବନଉଛନ୍ତି, ଆମର ଅମେଶ ଭାଇ ବିରିୟାନୀ ବନଉଛନ୍ତି, ପୁରା ମସ୍ତ ବନେଇ। ତ ଆମର ସରିଲାଣି ସବୁ, ଖାଲି ହାଲକା ଫୁଲକା ଏବେ କାମ ଅଛି, ତାପରେ ଦମ୍ ଦିଆହେବ। ଚାଉଳ ଛଣା ସାରିଲାଣି ଆମର। ତ ଦେଖନ୍ତୁ କ'ଣ ପୁରା ପ୍ରୋସେସଟା ଦେଖନ୍ତୁ, ଶିଖିଥାନ୍ତୁ, ବହୁତ କାମରେ ଆସେ। ମୁଁ ତ ଦେଖନ୍ତୁ, ଆମର କଲର୍ ପଡ଼ିବ ଚାଉଳ ଉପରେ।
ଗୁଆ ଘିଅ ଖାଣ୍ଟି ଓଡ଼ିଆ।
ଗୁଆ ଘିଅ ଖାଣ୍ଟି ଗୁଆ ଘିଅ ପଡ଼ିବ, ମାନେ ଗୁଆ ଘିଅ ପଡ଼ିଲେ ଭଲ ଟେଷ୍ଟଟା ଲାଗିବ।
ଗୀତ ଗାଇଛନ୍ତି ଗୁଆ ଘିଅ ଗୁଆ ଘିଅ।
କପିରାଇଟ୍ ଲାଗିଯିବ। ଗୁଆ ଘିଅ ପଡ଼ିଲା। ତାପରେ ଆମର ଏବେ ଅଟା
ଲାଇଟ୍ ନା ପୁରେଇବା
ତାକୁ ଗଲା ଇଏ କରିବ, ତେଲ ବାହାର କରିକି ମାରିଦେବେ ହେଲା।
ଦଳା ହେଉଛି, ଦେଖ, ତା ସାଇଡ଼୍ରେ ଦିଆହବ ସବୁ।
ପଇସା ନେଇପାରିବା, ସେ ନେଇଯିବ ଏଇଟା ନା ଡିଶଟା ଇଏ କରିବା ପାଇଁ।
କାଇଁ ତା ଭିଡ଼ିଓ ବନଉଛୁ ନା କଣ ପାଇଁ ନଉନା ଇଏ
ଓ ହେଇରେ ପିମ୍ପୁଡ଼ି ଭାଇ, ଅଟା ନୁହଁ ତ ସାଇଡ଼୍ରେ ଦିଆହବ ସବୁ ହେଲା।
ସାଙ୍ଗେ ସାଙ୍ଗେ ହବ।
ଆଜ୍ଞା, କରୁଛନ୍ତି ଆମର କାଳିଆ ବାପା।
ସେ ପୁଡ଼ିଆ କଣ
ବେଶୀ ଭାଇରାଲ ହେଇଗଲା କେସ୍ ହେଇଯିବ।
ବେଶୀ ଭାଇରାଲ।
ଏବେ କାଜୁ ପଇଲା, ଦେଖିପାରୁଥିବେ, ଭଜା କାଜୁ।
ବେଶୀ ଭାଇରାଲ ହେଲେ କେସ୍ ହେଇଯିବ। ତୁ ଗୋଟେ କଣ୍ଟ୍ରାକ୍ଟରେ ନେଇଯା।
ଓ ହେଇ
ଇଏ କ'ଣ
ଏ କଣ ହଉଛି ଏସବୁ କାଳିଆ କଣ?
ଦେଖା ନା କଣ
ଭୁଲ କଥା ନା ଆଉ।
କାଳିଆ, ଛୋଟ ପିଲାଙ୍କ ଭଳିଆ କଣ ହଉଛି?
ଗୋଳେଇକି
ଛୋଟ ଛୁଆଙ୍କର କଣ ହଉଛି?
କାଳିଆ ବାପା ପୁରା ହଲେଇ ଝୁଲେଇ ପକେଇ ଦଉଛନ୍ତି।
ହଁ, ତୋରି ସାଙ୍ଗରେ ସେ କେଦାର ବାହାଘର ହେଇସାରିଲାଣି, ତୁ ବାହା ହେଇଥିଲେ ଚାରିଟା ଛୁଆ ହୁଅନ୍ତାନି, ତୁ ଛୋଟ ଛୁଆଙ୍କର କଣ ହଉଛି?
କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ।
ୟା ପୁଅ ବାହା ହେଇସାରିଲାଣି, ସଞ୍ଜୁ ପଣ୍ଡା ପୁଅ ବାହା ହେଇସାରିଲାଣି,
ଦେଖିପାରୁଥିବେ କେମିତି ମାନେ ପ୍ରୋସେସରେ ଦିଆହେଉଛି, ଦେଖନ୍ତୁ ପୁରା। ଟିକେ ଜଲ୍ଦି କର, ଭିଡ଼ିଓ ଲଙ୍ଗ ହେଇଯିବ ପୁରା।
ତୁ କାଟିଦେବୁ।
ସଞ୍ଜୁ ପଣ୍ଡା ପୁଅ ବାହା ହେଇସାରିଲାଣି।
ସଞ୍ଜୁ ପଣ୍ଡା ପୁଅ କିଏ? ସଞ୍ଜୁ ପଣ୍ଡା ତ ଏଠିକି ତା ପୁଅ ଗୋଟା ବାହା ହେଇସାରିଲାଣି।
ହଁ, ଏଟା ଯେ ହେଲା।
15 ବର୍ଷରେ ଝିଅ ବାଇଶ ବର୍ଷ।
କୋଉଠୁ ଧରିକି ପଳେଇ ଆଇଲୁ?
କେମିତି ଚଲେଇବୁ?
ଆମର ଏବେ ଦିଆହେଲା ପରେ ଢାଙ୍କୁଣୀ ଦିଆହେଲା, ଦେଖୁଛ?
ଦହି ରଖିଲୁ।
ବାସ୍, ଏବେ ହିଟ୍ ହବ।
ଟଙ୍କା ପଇସା ହିସାବରେ ଦହିଟା ପକେଇଦବା।
ଏଠି ଟଙ୍କା ପା ଆମର।
କାଟିଯିବ ଯେତେବେଳେ ପୁଣି
ତାପରେ
ଲେମ୍ବୁ ପଇଲା,
ପତ୍ର ଆଣିଛ? ଏଇ ପତ୍ର ଆଣିଛ?
ଲେମ୍ବୁ ପଇଲା।
ଏଇ ପତ୍ର ଆଣିଛ?
ତାପରେ ଦହି ପଡ଼ିବ।
ତାପରେ ଦହି ବି ପକାଅ।
ଟିକେ ସମୟ ପରେ
ଟିକେ ମେଲ୍ଟ କର ତାପରେ।
ମେରିନେଟ୍ ହଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ଏ ସିଲିଣ୍ଡରଟା ଖୋଜନ୍ତୁ,
କାକୁଡ଼ି, ପିଆଜ, କଞ୍ଚା ଲଙ୍କା ପରେ ମେଲ୍ଟ ହେଲା ପରେ ତାପରେ ଟିକେ ଦହି ବି ପକାଅ।
ସିଲିଣ୍ଡରଟା ଟିକେ ଉଠେଇ।
ଦହି ଟିକେ ମାଗୁଛି।
ଶଳା ଗୁଡା ଆଇଲେ କୁଆଡୁ ବେ?
ଏବେ ସଫାସଫି କରୁଛନ୍ତି।
ଏଇ ସେଠି ପତ୍ର କାଟିଲାଣି।
ତାପରେ ଆମର ଦହି ପଡ଼ିବ। କହ, ଦହି ପଡ଼ିଛି ବୋଲି କହ, କହୁନୁ।
ଦହି ପଡ଼ିଲା।
ଦହି ପଡ଼ିଲା ଆମର।
ପାଣି ଦେଇ ଦଉଛୁ। ଏ ପାଣି ଢାଳି ଦେନି ଦେଇ।
ଏଠି ଆମର ହୁନ୍ଦର ମନ୍ଦର କିଛି କରିଦେଲେଣି ଟଙ୍କା ବା। ତାପରେ ଘାଣ୍ଟ ତାକୁ।
ପାଣି ନାହିଁ ନା, ପାଣି ଆସିବ।
ଉଠା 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 ତାକୁ।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ଉଠା, ସଫା କରିବୁ, ଗାଳନ୍ଦିଆକୁ ସଫା କରିବୁ।
ଏଇଠି ଦେଖନ୍ତୁ କୋଉଭଳିଆ କଷ କମ ହେଇଛି,
ଗୋଟିଏ ସେକେଣ୍ଡ।
ପୁରା କଷ କମ ବିରିୟାନୀ। ଯିଏ ଦେଖିବ ପୁରା କଷେଇକି ପୁରା ଇଏ ହେଇଯିବ।
ଓ ଏଇ ସବୁ କାଜୁ ପଇଲା।
ଦେଖନ୍ତୁ ଏଇଟାକୁ କୋଉଭଳିଆ ହେଇଛି ଟେଷ୍ଟ।
କଷ କଷ।
କଷ ନା ପୁରା କଷ। ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କଣ କରିବା। ଆଉ ଅମରେଶ ତାଙ୍କର ଦଉଛନ୍ତି ପୁରା କଷ କଥା।
ଆମେ ତ ଗରିବ, ତମେ ଯାହା କରିବ ଆଉ।
ଚିକେନ ବିରିୟାନୀଟା ହେଇଗଲାଣି।
ଓ
ତମ ଡବଲ ଫାଇଦା, ତମ ଡବଲ ଫାଇଦା ହେଇଗଲା ନା।
ହଁ, ଜଲ୍ଦି ଏଠି ବସିବା।
ଅମରେଶ ତାଙ୍କର ଦଉଛନ୍ତି ପୁରା କଷ କମ।
ଏଇଠି ତୁ ଖାଇବୁ, ତୋ ପାଇଁ ଏଠି ଆଣିବା ପାଇଁ।
ଟେଷ୍ଟ କରିବି କୋଉଭଳିଆ ହେଇଛି।
ଉପର ଯୋଉ ଇଏଟା
ଓହୋ ପ୍ରଭୁ, କି ଗରମ!
ତ ଦି ଜଣ ବସିବେ ନା କଣ?
ଥଣ୍ଡା ଟିକେ, ଥଣ୍ଡା ଟିକେ।
ଟିକେ ଦେଖିଯିବା।
ସେଠି ଦି ଜଣ, ଏଠି ଦି ଜଣ।
ଓ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହଉନାହିଁ,
ଓଇ କାଳିଆ, ଲାଇଟଟା ଆଣିଲୁ କଣ?
ଲାଇଟା ଏଇଠି ହାତ ପାଖକୁ ନେଇ ଆସ।
କାହିଁକିନା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ କୁହନା କୁହନା, ଖାଇଦେଲେ ସରିଯିବ ନା, ସେଥିପାଇଁ ଖାଇବାକୁ ହିଁ ଇଚ୍ଛା ହଉନାହିଁ।
ଲାଇଟଟା ଦେ।
ବାସୁଛି ମାନେ ମହକୁଛି, ପୁରା ମହକୁଛି। ଟିକେ ଟେଷ୍ଟ ନହେଲେ କରିଦେବା ଟିକେ ଦେଇ।
ମଝିରେ ବସିମୁ।
ନିଅନ୍ତୁ ନିଅନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଇଏ ତ ପାଣି ଫାଟିଗଲା। ତାକୁ ନବା କେମିତି? ଆରେ ସେ ଟାଟିଆଟା କଣ କଲୁ?
କୋଉ।